ରେଡି ତ? ଯେମିତିକି ଦେଖିପାରୁଥିବେ ଗନ୍ଧର୍ବ ବାବୁ, ଆମେ ଆସି ପହଞ୍ଚିଛୁ ଗୋବର୍ଦ୍ଧନପୁର ଗାଁର ଗୋବର ସାହି ଭିତରେ। ହଁ, ହଉ, ହେଲା, ହବ।
ଏ ଶଳା, କମେ ଓଭର ଆକ୍ଟିଂ କରୁଛୁ? ଆମର ବା ସମୁଦାୟ ୟୁଟ୍ୟୁବ ଚ୍ୟାନେଲ।
ହଁ ସୁସ୍ମିତା, ଦେଖିପାରୁଥିବେ ଆମ କତିରେ ଅଛନ୍ତି ଚୋଡ଼ଙ୍କ ସାନ ଭାଇ ଡ୍ରାକୁଲା, ଯାହାଙ୍କ ଆଖି ପୋଖରୀ ଭଳି, ବାଳ ଘୋଡ଼ା ଲାଞ୍ଜ ଭଳି, ପାଟି ହୀରାକୁଦର ଡ୍ୟାମ୍ ଭଳି। ଆସନ୍ତୁ ସିଧା ତାଙ୍କ କତିରୁ ପ୍ରତିକ୍ରିୟା ନେବା।
ଦେଖନ୍ତୁ ଆଜ୍ଞା, ମୁଁ ଇଞ୍ଜିନିୟରିଂ କମ୍ପ୍ଲିଟ୍ କଲା ପରେ ମୁଁ ଗୋଟେ ପ୍ରୋଜେକ୍ଟ ଷ୍ଟାର୍ଟ କଲି, ଯାହାର ନାଁ ହେଉଛି ମିଶନ ମଣିଷ ଯାନ।
गोलमाल है भाई, सब
ଯାହାର ଲକ୍ଷ୍ୟ ହେଲା ମଣିଷକୁ ବିନା ଏରୋପ୍ଲେନରେ ମଧ୍ୟ ଉଡ଼ାଇବା।
ହେଲେ ଆଜ୍ଞା, ସେଇ ମଣିଷ ଯାନଟା କାଇଁ?
ହେଇଟି।
ଆରେ ଭାଇ, ଇଏ କଣ? ଇଏ ବା ଗୋଟେ ଫ୍ୟାନ।
ଆପଣ ବୋଧେ ହେଲିକପ୍ଟର ଦେଖିନାହାନ୍ତି ଆଉ। ଆରେ, ହେଲିକପ୍ଟର ଉପରେ ଗୋଟେ ପଙ୍ଖା ଲାଗିଛି, ସିଏ ଉଡୁଛି। ମୁଁ ସେଥିପାଇଁ ପ୍ଲାନ୍ କରିକି ତଳେ ଲଗେଇଦେଲି।
ଆସନ୍ତୁ ଦେଖିବା କିପରି ଉଡୁଛି ମଣିଷ ଯାନ।
ଡ୍ୟାଡ, ଆପଣ ଗୋଟେ କାମ କରନ୍ତୁ, ମୁଁ ଇସାରା ଦେଲା ମାନେ ଆପଣ 1, 2, 3 କରିକି ପ୍ରେସ୍ କରିବେ, ତାପରେ ଇଏ ଟୋଟାଲି ମଙ୍ଗଳ ଗ୍ରହରେ। ଆଉ ଦେଖିଲେ ତ ଭଙ୍ଗା ଇଞ୍ଜିନିୟରକୁ। ଆସନ୍ତୁ ଦେଖିବା ଆଉ ଗୋଟେ ଭଙ୍ଗା ପରିବାର।
ଡାଡ, ମୁଁ ଝିଅ ହେଇ ଜନ୍ମ ହେଲି ବୋଲି ମତେ ଅପମାନ କର ନାହିଁ। ଖାଲି କୁହ କାହାକୁ ହାଣିବାର ଅଛି, ଖାଲି ଖାଟ ଖାଟ କରିକି ହାଣିବି।
ଆଲୋ ମା, ତୁ କିଟିକିଟି କରିବୁ ପଛରେ, ତୋର ପା 32 ବର୍ଷ ହେଲାଣି, ତୁ ଟିକେ ବାହା ହୋ।
ବାପା, ଏ ବାହାଘର କଥା କହିଲେ ମୁଁ ବହୁତ ଲାଜେଇ ଯାଏ। ଯୋଉଦିନ ମୋ କଟକର ପିଲା ମିଳିଯିବେ, ମୁଁ ବାହା ହେଇଯିବି।
ଏ କାଠିଆ ନନା ଥିଲେ ସବୁ ସମ୍ଭବ।
ଠିକ ବୁଝିଲେ ଆଜ୍ଞା, ନନା ଯୋଉ ପ୍ରସ୍ତାବ ଆଣିଛନ୍ତି ଇଏ ସେଇ ଭଙ୍ଗା ପରିବାରର। ଏବେ ଦି ଭଙ୍ଗା ପରିବାର ଏକାଠି ହେବେ। ଆସନ୍ତୁ ଦେଖିବା କଣ ହଉଛି ଟୁଇଷ୍ଟ।
ବାପା, ଏଇଠି ମୁଁ ଚାଉଳି ଗଲି।
ଓ ନନା, କଣ ଆଜି ଏତେ ଖୁସି? ବ୍ରାହ୍ମଣ ଭୋଜିନି ଟିକେ ପଡିଗଲା ବୋଧେ।
ଓ ହୋ ବାବୁ, ତମ ପାଇଁ ଗୋଟେ ପ୍ରସ୍ତାବ ଠିକ ହେଇଗଲା, ସେ ପୁଣି ଗୋଟେ କୋଟିପତି ଘର ଝିଅ ସହ।
ନନା, ଆସିଲ ଆସିଲ, ମୁଁ ତମକୁ ଟିକେ କୁଣ୍ଢେଇ ପକୁଏ।
ହେଲେ ବାବୁ ଟିକେ ରୁହ, ବୟସ ଆସିକି 33, କିନ୍ତୁ ଆଜି ଯାଏଁ ବାହା ହେଇପାରିଲିନି। ଆରେ ବାହା ହେବି କେମିତି? ତଳୁ ବଢୁଛି, ଚୁଟି ଛିଡୁଛି, ମୁଣ୍ଡରେ ଖାଲି ହେୟାର ଫଲ୍ ହଉଛି।
ଓ ହୋ ନନା, ତମେ ମୁଣ୍ଡରେ ୟୁଜ୍ କଣ କରୁଛ?
ସାବୁନୁ।
ସାବୁନୁ? ତମ ଯଦି ସାବୁନ ୟୁଜ୍ କରିବ, ତମ ଚୁଟି ଝଡ଼ିବ କଣ, ସିଧା ଚନ୍ଦା ହେଇଯିବ। ସେଇଥିପାଇଁ ତମେ ୟୁଜ୍ କର ମୁଷ୍ଟାକର କୋକାଲୋ hair growth kit.
Hair growth kit? ହେଟା ପୁଣି କଣ?
ଏଥିରେ ଆସୁଛି ମୁଷ୍ଟାକର ନ୍ୟୁ କୋକାଲୋ ସାମ୍ପୁ, ଯୋଉଥିରେ ଅଛି ଆଲୋଭେରା ଆଉ କୋକୋନଟର ରିଏଲ ଦାନା। ଏଇ ଭିତରେ ଯୋଉ ଆଲୋଭେରାର ଛୋଟିଆ ଛୋଟିଆ ଦାନା ଅଛି, ସେ ତ ଡ୍ୟାଣ୍ଡ୍ରଫ ପ୍ରୋବ୍ଲେମକୁ ତ ଦୂର କରିବ କରିବ, ତା ସହିତ ତୋ ମୁଣ୍ଡର ହେୟାର ଫଲ୍ ମଧ୍ୟ କମେଇବ। ଆହା, କି ସ୍ମେଲ ଦେଖୁଛୁ, ପୁରା କୋକୋନଟ କୋକୋନଟ। ଗାଧେଇ ସାରିଲା ପରେ ମୁଷ୍ଟାକର କୋକାଲୋ ହେୟାର ଗ୍ରୋଥ କ୍ରିମ ସାହାଯ୍ୟରେ ତୁ ତୋ ଚୁଟିକୁ ସେଟ୍ କରିବୁ। ଏଇ କ୍ରିମରେ ଅଛି ଆଲୋଭେରାର ପୁରା ରିଏଲ ଦାନା ଗୁଡା, ତୋ ଚୁଟିକୁ ପୁରା ଗ୍ରୋଥ କରିବ, ତା ସହିତ ମୋ ଭଳିଆ ତମକୁ ଷ୍ଟାଇଲିଶ କରିଦବ।
ଆରେ ବିଉଟନ, ମତେ କମ୍ବଟା ଦେଇଦେ।
ଆରେ ମୁଁ ତ ନିଜେ ପର୍ସନାଲି ୟୁଜ୍ କରୁଛି, ତମର ବି ଯଦି ଦରକାର ତମେ ଅନଲାଇନ ମଗେଇ ଦିଅ। ମୁଁ ଆରାମରେ ଡେସ୍କ୍ରିପସନରେ ଲିଙ୍କ ଦେଇଦେଇଛି, ଲିଙ୍କକୁ ଟଚ୍ କରିବ, ବାୟ କରିବ। ଆଉ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ହେୟାର ପ୍ରୋବ୍ଲେମ ହେଉଛି, ତାହେଲେ ଆପଣ ବି ୟୁଜ୍ କରନ୍ତୁ ମୁଷ୍ଟାକର କୋକାଲୋ ହେୟାର ଗ୍ରୋଥ କିଟ୍। ଏଥିରେ ଅଛି ଆଲୋଭେରା କୋକୋନଟର ରିଏଲ ଦାନା। ମୁଁ ନିଜେ ୟୁଜ୍ କରୁଛି, ମତେ ବି ରେଜଲ୍ଟ ମିଳିଛି, ଆପଣମାନଙ୍କୁ ମଧ୍ୟ ରେଜଲ୍ଟ ମିଳିବ।
ଭାଇ, ଏବେ କରୁଛି। ହଁ, ତମ ବାପାଙ୍କୁ ଡାକ, ଜଲ୍ଦି ଯିବା, ପ୍ରସ୍ତାବ ଦେଖିକି ଆସିବା।
ବାବୁ, ଇଏ ହଉଛି ସେ ଝିଅର ଭାଇ।
ଭାଇ?
ହଁ।
ଆରେ ବାପା, ତମେ ଗୋଟେ ନେଉଳି କୁକୁର ଭଳିଆ ଦେଖାଯାଉଛ। ଏ ଓଜନିଆ ବସ୍ତା ଉଠେଇ ପାରିବନି, ମୁଁ ସାହାଯ୍ୟ କରିଦଉଛି।
ଓହୋ ବାପା, ମତେ ଦିଅ।
ମୁଁ ନଉଛି।
ବୁଝିଲେ ସମୁଦି, କୋଟି କୋଟି ଟଙ୍କାର ସମ୍ପତ୍ତି ଅଛି ମୋର। 40ଟା ହାୱା ମୋର ଦିଲ୍ଲୀରେ ଚାଲୁଛି।
ହାୱା?
ଓହୋ, ହାଇବା। ବାପା, ଗଲୁ ଶୁଖୁଆ ଟ୍ରକଟା ଲୋଡ ହେଲା ନା ଦେଖିବୁ।
गोलमाल है भाई, सब गोलमाल है।
ବିଶ୍ୱାସ କରିବେନି ଆଜ୍ଞା, ମୋ ଝିଅ ସରକାରଙ୍କଠୁ ଗତ ବର୍ଷ ଗୋଲ୍ଡ ମେଡାଲ ଆଣିଛି, ସେଇଟା ପୁଣି ହାଇ ଜମ୍ପରେ। ମୋ ଝିଅକୁ ବାହା ହେବା ପାଇଁ ଟୋକା ଲାଇନ୍ ଲଗେଇଛନ୍ତି। ତମ ଭାଗ୍ୟ ଭଲ, କ୍ରମିକ ନମ୍ବରଟା ଆଗେ ତମର ପଡ଼ିଗଲା।
ଆଚ୍ଛା, ଝିଅ ନାଁରେ ଯଦି ଏତେ ଚର୍ଚ୍ଚା ହେଲାଣି, ତାହେଲେ ଝିଅକୁ ଟିକେ ଡାକ।
ଆଲୋ ମା ଗୁଣ୍ଠୁଣି।
ରୋବୋଟ ଫୋବଟ ଘରେ ରଖିଛନ୍ତି? ଆ ହଉ, ଝିଅକୁ ଡାକନ୍ତୁ।
ଓହୋ ସମୁଦି, ଏଇ ପା ମୋ ଝିଅ।
କେତେ ଥର ହୃଦୟ ମୋ ଭାଙ୍ଗିବ କୁହ?
ବାପା, ତମକୁ ମୁଁ ପୁଅ ଖୋଜିବାକୁ କହିଥିଲି, ଟ୍ରକ୍ ଇଞ୍ଜିନ ନୁହଁ। ଦେଖିଲ ଦେଖିଲ, ପେଟଟା ଏଡେଟେ, ସତେ ଯେମିତି ପାଚିଲା ପଣସଟେ। ଫଟୋରେ ଦେଖିଲା ବେଳେ ଗୋଟେ କସ୍ତୁରୀ ମୃଗ ଭଳିଆ ଦେଖାଯାଉଥିଲେ, ହେଲେ ଖାଲି ଆଖିରେ ଦେଖିଲେ କାଳିଆ ବୁଆ ଗରିଲାଟିଏ ଦେଖାଯାଉଛି। ବାପା, ଟୋଟାଲି ଏ କାଳିଆ ବୁଆ ପେଟାକୁ ମୁଁ ବାହା ହେଇପାରିବିନି।
ଅୟୋ ବାପା, ଇଏ କଣ ମତେ ରିଜେକ୍ଟ କରିବ କିଓ? ତମକୁ କଣ କହିଥିଲି ମୋ ପାଇଁ ଗୋଟେ ଝିଅ ଖୋଜିବା ପାଇଁ, ଦିଇଞ୍ଚିଆ ସ୍କ୍ରୁ ନୁହଁ। ଇଏ ପା ବୟସରେ ମୋ ଝିଅ ଭଳିଆ ଦେଖାଯାଉଛି, ଇଏ କଣ ମତେ ରିଜେକ୍ଟ କରିବ କିଓ? ମୁଁ ତାକୁ ରିଜେକ୍ଟ କଲି।
ଓହୋ ପୁଅ, ତୁ ବୁଝୁନୁ, ୟା ବାପା ଗୋଟେ କୋଟିପତି। ଚାପି ଚୁପିକି ଟିକେ ବାହା ହେଇ ପଡ, ତାପରେ ସବୁ ଟଙ୍କା ହଡପ କରିଦବା। ପଇସା ହଡପ କରିସାରିଲା ପରେ ତାକୁ ଲାଟ୍ରିନ୍ ଗାତ ଭିତରେ ପଳେଇକି ଫ୍ଲସ୍ ମାରିଦବା। ସିଧା ଘୁରି ଘୁରି ଯାଇକି ପାଇଖାନା ଟାଙ୍କିରେ ପଡିବ।
ଓହୋ ମା, ତୁ ଟିକେ ଚାପି ଯା। ହେଲେ ମା, ତୁ ତ ଜାଣିଛୁ ଏ ଟୋକାଟା ହଉଛି ଇଞ୍ଜିନିୟର।
ଓକେ ଡାଡ, ଏଇ ପେଟୁଆ ଇଞ୍ଜିନିୟରକୁ ମୁଁ ବାହା ହେବା ପାଇଁ ରାଜି।
ଆଉ ଜଜମାନେ, ଏ ବାହାଘରର ସବୁ ରେଡି ତ?
ହଁ, ଆମେ ଦି ସମୁଦି ରାଜି।
ହେ ପ୍ରଭୁ, ତମକୁ କୋଟି କୋଟି ନମସ୍କାର। ମୋ ଝିଅକୁ ଏମିତି ଘଣ୍ଟ ଘୋଡ଼େଇକି ରଖିଥାନ୍ତୁ ପ୍ରଭୁ।
ବାପା, ଠାକୁର ଯଦି ମତେ ଘଣ୍ଟ ଘୋଡେଇକି ରଖିଦେବେ, ମୁଁ ଆଉ ସେ ଘଣ୍ଟ ଭିତରୁ ବାହାରି ପାରିବି ତ?
ଯାହା ହଉ ପ୍ରଭୁ, ମୋ 32 ଇଞ୍ଚିଆ ଝିଅକୁ 36 ଇଞ୍ଚିଆ ପେଟ ଥିଲା ବାଲା ଗୋଟେ ଇଞ୍ଜିନିୟର ବର ଠିକ କରିଦେଲ ପ୍ରଭୁ। ସବୁ ହେଲା ଯେ ପ୍ରଭୁ, ମୁଁ ଏକା ଲୋକଟା, ଝିଅ ବାହାଘର ଟେନସନ କଣ ମୁଁ ମୁଣ୍ଡେଇ ପାରିବି?
ଓହୋ ସମୁଦି, ଆମେ ଅଛୁ କଣ ପାଇଁ?
ଡମେରା ରାପି ଦେଲା ଲୋ, କାଉ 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 କାଉ।
ଦେଖନ୍ତୁ ଫାଦର ଇନ୍ ଲ, ଆମେ ବାପ ପୁଅ ମିଶି ଚିନ୍ତା କରିଛୁ,
ଆସନ୍ତା ବାହାଘର ପର୍ଯ୍ୟନ୍ତ ଆପଣଙ୍କ ଘରେ ରହି ଆପଣଙ୍କୁ ଆମେ ବାହାଘର କାମରେ ସାହାଯ୍ୟ କରିବୁ। ଆଉ ଏମିତିରେ ବି ସାଙ୍ଗରେ ରହିଲେ ଆମ ଖର୍ଚ୍ଚ ବାର୍ଚ୍ଚ ଟିକେ କମିଯିବ। କେତେବେଳେ ଆପଣ ଆମ ପାଇଁ ଖାଇବା କରିଦେବେ, କେତେବେଳେ ଆପଣଙ୍କ ଝିଅ ଖାଇବାକୁ କରିଦେବ, ଆଉ ଆମେ ଖାଲି ପିଇବାକୁ ଦବୁ କୂଅ ପାଣି ମ।
ହଁ, ଭଲ ହେଲା ସମୁଦି, କିଛି ଅସୁବିଧା ନାହିଁ। ବାହାଘର ସରିଲା ପର୍ଯ୍ୟନ୍ତ ଆପଣମାନେ ଆମ ଘରେ ରୁହନ୍ତୁ। ଆସନ୍ତୁ।
ଭିଣେଇ ଭାଇ, ଯେହେତୁ ଆପଣ ବାହାଘର ସାରି ଆମ ଘରେ ରହିବେ, ସେଥିପାଇଁ ଆପଣ କଥାଟା ଲୁଚେଇବାଟା ଠିକ ଲାଗିଲାନି। 12 ବର୍ଷ ତଳେ 12 ଲକ୍ଷ ଟଙ୍କା ଦେଇ 12ଟା କିସ୍ତିରେ ମୁଁ ଏଇ ସିଆଜ ଗାଡ଼ିଟା ଆଣିଥିଲି। ହେଲେ କ'ଣ କରିବି ଭାଇ, ମଝିରେ ଅର୍ଥର ଏତେ ଅନର୍ଥ ହେଲା ଯେ ମୁଁ 3 ବର୍ଷ ମୋବିଲ ପକାଇବାକୁ ଭୁଲିଗଲି। ଇଞ୍ଜିନ ପୁରା ସିଜ୍ ହେଇଗଲା।
ଓହୋ ପୁଅ, ସିଏ ଗୋଟେ ଇଞ୍ଜିନିୟର, ସିଏ କ'ଣ ଗାଡ଼ି ମେକାନିକ କାମ କରିପାରିବେ? ନା, ଜୋଇଁ ପୁଅ ଏଟା ପାରିବେନି।
ଓହୋ ସମୁଦି, ମୋ ପୁଅ ଇଞ୍ଜିନିୟର ଥିବା ଆଗରୁ ଗୋଟେ ବଡ ମେକାନିକ ଥିଲା।
କମ୍ପ୍ୟୁଟର ଇଞ୍ଜିନିୟର।
ତାକୁ ସେ କାମକୁ ଦଉନା, ସାଙ୍ଗେ ସାଙ୍ଗେ ତମାମ କରିଦବ।
ଦେଖନ୍ତୁ ଶ୍ୱଶୁରଜୀ, ମୁଁ ଇଞ୍ଜିନିୟର ହେବା ପୂର୍ବରୁ 3 ବର୍ଷ ଦୀପା ଅଟୋମୋବାଇଲ୍ସରେ ଥିଲି। ଚକା କାଢିବାଠୁ ଆରମ୍ଭ କରି ବନେଟ ଟେକିବା ପର୍ଯ୍ୟନ୍ତ ମୁଁ ସବୁ କାମ ଶିଖିଛି।
गोलमाल है भाई, सब गोलमाल है।
ଦେଖ ଶଳା ଭାଇ, ତମ କାର ଉପରେ ମୁଁ ଗୋଟେ ଏକ୍ସପେରିମେଣ୍ଟ କରିବାକୁ ଯାଉଛି। ଟୋଟାଲି ତମେ କାରରେ ଆଉ ପେଟ୍ରୋଲ ପକେଇବା ଦରକାର ନାହିଁ। ଟୋଟାଲି ତମେ ଗୋବର ପକେଇବ, ଗାଡି ଚାଲିବ। ଆଉ ହଁ, ତମକୁ ମୋବିଲ ପକେଇବା ବି ଦରକାର ନାହିଁ। ତମେ ଖାଲି ମୁତିବ, ସେ ମୋବିଲର ସ୍ୱରୂପ ନେଇଯିବ।
ହଁ ଭିଣେଇ ଭାଇ, ବଢିଆ ହେଲା, ବଢିଆ ହେଲା। ଆଉ ଭିଣେଇ ଭାଇ, ତମେ ଗୋଟେ କାମ କର, ଜଲ୍ଦି ଗାଡ଼ିଟାକୁ ସଜାଡ଼ି ଦିଅ। ମୁଁ କେବେଠୁ କାର ଚଲେଇନି।
ହାଉଲେ ହାଉଲେ ଲୋଡ କରିବୁ, ତର ତର ଜମା କେବେ ନ ହବୁ। ସିପିୟୁଟା ଟିକେ ଛୋଟିଆ ଅଛି, ହାର୍ଡ ଡିସ୍କ 32 GB ଲାଗିଛି।
ଶଳା ଭାଇ, ଗାଡି ସଜାଡ଼ି ଦେଲି। ଏବେ ଖାଲି ସୁଇଚ୍ ଟିପ, ଗାଡି ଉଡ଼ିବ।
ବାପା, ଥଣ୍ଡା ପାଣି ଟିକେ ଦିଅ।
ଥଣ୍ଡା ପାଣି କୋଉଠୁ ଆଣିବି? ଫ୍ରିଜଟା ପା ପଡି ଯାଇଛି।
କଣ, ଫ୍ରିଜ ଖରାପ ହେଇଯାଇଛି? ମତେ ଫ୍ରିଜ ସଜାଡ଼ିବା କାମ ଆସେ।
ଓହୋ ସମୁଦି, ମୋ ପୁଅ ଇଞ୍ଜିନିୟର ହବା ଆଗରୁ 3 ବର୍ଷ ପାଇଁ ଇଲେକ୍ଟ୍ରିକ ଅଫିସରେ ଥିଲା। ତାକୁ ସେ ଇଲେକ୍ଟ୍ରିକ କାମ ଦିଅ, ସେ ସବୁ ଓପାଡ଼ିକି ଛିଡେଇ ପକେଇବ।
गोलमाल है भाई, सब गोलमाल है।
କୋଟେସନ ନଗଉ ନଗଉ କୋଟେସନ ନାଗୁଛି ନାନୀ ନାନୀ, କୋଟେସନ ନଗଉ ନଗଉ କୋଟେସନ ନାଗୁଛି, କିଳା ଯାଉଛି ତା ବାଟରେ, ମୋ ହାତ ଠାରି ଡାକୁଛି, ଆ କିଳା ଯାଉଛି।
ଶଳା ଭାଇ, ଫ୍ରିଜ ପୁରା ରେଡି। ତମେ ଆଗେ ଆସ, ଥଣ୍ଡା ପାଣି ପିଅ।
लग गए, लग गए।
ହଁ, ଜୋଇଁ ପୁଅ, ମୋର ଟିକେ ଏପଟେ କାମ ଅଛି, ଆଉ ତମେ ଟିକେ ବ୍ୟାଙ୍କରୁ 13 ଲକ୍ଷ ଟଙ୍କା ଉଠେଇ ଆଣିଲ, ମୋର ଟିକେ ଅର୍ଜେଣ୍ଟ ଅଛି।
ଯାହା ହଉ ବାପା, ସେ ବ୍ୟାଙ୍କ ବାଲା 13 ଲକ୍ଷ ଟଙ୍କା ସୁରୁଖୁରୁରେ ଦେଇଦେଲା। ହେଲେ ଦେଖିକି ଭାଇ ଭାଇରେ ଚୋର ଫୋର ବୁଲୁଥିବେ, ଏଟାକୁ ପୁରା କୁଣ୍ଢେଇକି ରହ, କାହା କଥାରେ ଭଟକିବୁନି ହେଲା। ଚାପି ଚାପି ଯିବା।
ଏ ଭଙ୍ଗା ଇଞ୍ଜିନିୟର।
କଣ ଶଳା, ଆମେ ଭଙ୍ଗା ଇଞ୍ଜିନିୟର?
ଶଳା ଆମକୁ ଭଙ୍ଗା ଇଞ୍ଜିନିୟର କହିବ। ଦେଖ ଦେଖ ଦେଖ, କେମିତି ଦୌଡ଼ିକି ଯାଉଛି। ଦେଖ, ୟା ଦେହରେ ପା ଟଙ୍କା ଥିଲା।
ଯାହା କୁହ ଡମ୍ବରୁଧର ବାବୁ, ବେପାର କଣ ତୁମେ ଠିକ ଜାଣିଛ। ଆଜି ଯାଏ ଏତେ ଗରାଖୀଙ୍କୁ ମୁଁ ପଇସା ସୁଧରେ ଲଗେଇଛି, ଏତେ ଶୀଘ୍ର ମତେ କେହି ପଇସା ରିଟର୍ନ ଦେଇନାହାନ୍ତି, କିନ୍ତୁ ତୁମେ ଆହା। ସେଥିପାଇଁ ମୁଁ ତୁମକୁ ଗତ ମାସରେ 12 ଲକ୍ଷ ଟଙ୍କା ସୁଧରେ ଦେଇଥିଲି।
ଓହୋ ମ୍ୟାଡ଼ାମ, ଏ ସେଇଥିପାଇଁ ବା ତମ ପାଖରୁ ଯୋଉ 12 ଲକ୍ଷ ଟଙ୍କା ଆଣିଥିଲି, ମୁଁ 13 ଲକ୍ଷ ଟଙ୍କା କରିକି ଦଉଛି। ଆରେ ସେଇଥିପାଇଁ ପା ମୋ ବିଶ୍ୱସ୍ତ ସମୁଦିକି ପଇସା ପାଇଁ ପଠେଇଥିଲି। ହଁ ସମୁଦି, ଏ ମାଲଟା ଆଣିଲ।
ହଉ ଠିକ ଅଛି ଡମ୍ବରୁଧର ବାବୁ, ମୁଁ ଏବେ ଆସିଲି।
ଓହୋ ମ୍ୟାଡ଼ାମ, ବସନ୍ତୁ। ଆରେ କଥାରେ ଅଛି, ପାଣି ପିଇବ ଛାଣି, ପଇସା ନବ ଗଣି, ନହେଲେ ବଜେଇବ ଖଞ୍ଜଣି। ଆରେ ପଇସାଟା ଗଣ।
ଓହୋ ଡମ୍ବରୁଧର ବାବୁ, ତୁମ ଉପରେ ମୋର ପୂର୍ଣ୍ଣ ବିଶ୍ୱାସ ଅଛି। ତୁମେ 13 ଲକ୍ଷ ଟଙ୍କା ଜାଗାରେ 17 ଲକ୍ଷ ଟଙ୍କା ଦେଇଥିବ ପଛେ, କିନ୍ତୁ ପଇସାରେ କମ କରିବନି। ହଉ କହୁଛନ୍ତି ଯଦି ଆଟା ଦିଟା ଖୋଲିଦେବା, କିନ୍ତୁ ମୋର ଜମା ଇଚ୍ଛା ନାହିଁ। ଡମ୍ବରୁଧର ବାବୁ, ଇଏ କଣ? ଏଠି ପଇସା କାହିଁ? ଏଠି ଟଗର ଫୁଲ। ଏକୁ କଣ ମୁଣ୍ଡରେ ଖୋସିକି ଓଡ଼ିଶୀ ନାଚିବି? ସିଧା ସିଧା କହିଦଉଛି ଡମ୍ବରୁଧର ବାବୁ, ଆଜି ସନ୍ଧ୍ୟା ସୁଦ୍ଧା ଯଦି ମୋ 13 ଲକ୍ଷ ଟଙ୍କା ନ ଫେରେଇଛ, ତୁମ ଘର ବୁଲଡୋଜର ଲଗେଇ ଭାଙ୍ଗିଦେବି।
କି ଇଞ୍ଜିନିୟର ବର ସହିତ ବାହା ଦେମି ବୋଲି ଚିନ୍ତା କଲି ଯେ ଶଳାଟି ମୂଳେଇକି ପଟି ମାରିଦେଲା।
ଯାଉଛି, ସେ ଶଳା ବାପ ପୁଅ ଦି ଜଣଙ୍କ ନାଁରେ ପୋଲିସ ଷ୍ଟେସନରେ କେସ୍ କରିବି।
ରହିଯାଆନ୍ତୁ ଡମ୍ବରୁଧର ବାବୁ, କୁଆଡ଼େ ଯିବା ଦରକାର ନାହିଁ। ଡମ୍ବରୁଧର ବାବୁ, ଆପଣଙ୍କୁ ପଟି ମାରିକି ଯିବାଟା ଠିକ ଲାଗିଲାନି। ସେଥିପାଇଁ ଆମେ 10 ବର୍ଷ ହେଲା ଯୋଉ ପଇସା ସଞ୍ଚୟ କରି ରଖିଥିଲୁ, ଆମେ ବାପ ପୁଅ ସେଇ ପଇସା ଆପଣଙ୍କୁ ଦେଇକି ଯାଉଛୁ। କ୍ଷମା କରିଦେବେ ଡମ୍ବରୁଧର ବାବୁ। ଏଇ ନିଅନ୍ତୁ ଆପଣଙ୍କ 13 ଲକ୍ଷ ଟଙ୍କା।
ବାহ, କି ଚମତ୍କାର ପିଲା! ଯାହା ହଉ, ମୋ 13 ଲକ୍ଷ ଟଙ୍କା ମୁଁ ଫେରି ପାଇଲି।
ବାପା, ସେଇ ବାଡ଼ି ପୋଡ ବାପ ପୁଅ 3 କୋଟି ଟଙ୍କାର ଘରକୁ 12 ଲକ୍ଷରେ ବିକି ଦେଇଛନ୍ତି। ସେଇ ପଇସାକୁ ତମକୁ ଧରେଇ ଦେଇଛନ୍ତି। ସେଇ ଯୋଉ ପଇସା ଧରିନ, ସେଇଟା ପା ଆମର।
ସେଦିନ ଚାନ୍ଦିନୀ ରାତିରେ, ସେଦିନ ପୁନେଇ ତିଥିରେ, ପୁଚି ଖେଳୁଥିଲି ଡେଇଁ ଡେଇଁ ନନ୍ଦୀ ସାଥିରେ। ସାଇଲା ମୋର ଯୋଡ଼ା ବେଣୀରେ ବାଜିଲା ତେଲ ଠପ ଠପ।
ନମସ୍କାର ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଆପଣଙ୍କ ମୁହଁରେ ହସ ଫୁଟେଇଥାଏ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବଟା ଆପଣ ଦିଲରୁ କରନ୍ତୁ। ତା ସହିତ ମୁସ୍ତାକର ଦିଟା ହେୟାର ଗ୍ରୋଥ କିଟ୍କୁ ୟୁଜ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ, କାରଣ ଏଥିରେ କୋକୋନଟ୍ ଆଉ ଆଲୋଭେରାର ଅଛି ରିଏଲ ଦାନା। ଜୟ ଜଗନ୍ନାଥ, ପୁଣି ଦେଖା ହବା ଆଗାମୀ ଅଧ୍ୟାୟରେ।